ନା, ଜାତିଭିତ୍ତିକ ଜନଗଣନା ହେବା ଦରକାର, ଯେଉଁଟା କଂଗ୍ରେସ ବହୁତ ଦିନ ଧରି ଦାବି କରୁଥିଲା। କଂଗ୍ରେସ ପଦଯାତ୍ରା ମାଧ୍ୟମରେ ଜାତି କେତେ ଅଛନ୍ତି, ଆଦିବାସୀ କେତେ ଅଛନ୍ତି, ହରିଜନ କେତେ ଅଛନ୍ତି, ଦଳିତ କେତେ ଅଛନ୍ତି, କ୍ଷତ୍ରିୟ କେତେ ଅଛନ୍ତି, ବ୍ରାହ୍ମଣ କେତେ ଅଛନ୍ତି, ଏସବୁ କଥା କଂଗ୍ରେସ କହୁଥିଲା, ଯେଉଁଥିପାଇଁ ସେ ଗୋଟେ ବଡ଼ ରାଜନୀତି ଗୋଟି ଚଳାଉଥିଲା। ହିନ୍ଦୁମାନଙ୍କ ଭିତରେ କେତେ ଜାତି ଅଛନ୍ତି ଆମେ ଦେଖିବା, ଆମେ ଜାତି ଦେଖିବା ଯେ ପଛୁଆ ବର୍ଗ କହୁଛନ୍ତି ଆମେ ଆଦିବାସୀ ପଛୁଆ ବର୍ଗ। ଆମର ତ ଆଦିବାସୀ କହିଲେ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ। ଏଠି କଥା ଉଠିଛି ଯେଉଁ ରାଜନୀତି କଂଗ୍ରେସ କରୁଥିଲା ବହୁତ ଦିନ ଧରି ଯେ ଜାତିଭିତ୍ତିକ ଜନଗଣନା ଗୋଟେ ଇସ୍ୟୁ କରି, ତାକୁ ବିଜେପି ସେ ଇସ୍ୟୁଟିକି ଫେଲ୍ କରିଦେଇଛି। ଯେତେବେଳେ ବିଜେପି କେନ୍ଦ୍ରରେ କହିଲାଣି ଜାତିଭିତ୍ତିକ ଜନଗଣନା ହେବ, ଆମେ ତ ଦେଖୁଥିଲେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଥିଲେ ପୂର୍ବତନ ବିଜୁ ଜନତା ଦଳର, ସିଏ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ଜାତିଭିତ୍ତିକ ଜନଗଣନା ହେଉ, କେବଳ ହିନ୍ଦୁମାନଙ୍କ ଭିତରେ ନୁହଁ, ଯେତେ ଭାରତର ସମ୍ପ୍ରଦାୟ ଅଛନ୍ତି, ମୁସଲମାନଙ୍କ ଭିତରେ କେତେ ପ୍ରକାର ଜାତି ଅଛନ୍ତି, ତାଙ୍କ ଭିତରେ କେତେ ଦଳିତ ଅଛନ୍ତି, ଖ୍ରୀଷ୍ଟିଆନଙ୍କ ଭିତରେ କେତେ ଅଛନ୍ତି, ଆଉ ଅନ୍ୟାନ୍ୟ ଧର୍ମଙ୍କ ଭିତରେ କେତେ ଅଛନ୍ତି, ଏ ସବୁ ସାମ୍ନାକୁ ଆସିବା ଦରକାର। ସାମ୍ନାକୁ ଆସିକି ଯଦି ରିଜର୍ଭେସନ୍ ଲାଗୁଛି, କେବଳ ଆମେ କହିଲେ ଆଦିବାସୀ ହରିଜନ କଥା ଯଦି ଆସେ ରିଜର୍ଭେସନ୍, ସେପଟରେ SC ST quota reservation, ସେପଟରେ ତୁମର ମୁସଲମାନ ମାନେ ରିଜର୍ଭେସନ୍ ନା। ଏଥର ଯେଉଁ ଜନଗଣନା ହେବ, ଏଥିରେ କିଏ ପଛୁଆ ବର୍ଗ ବାସ୍ତବରେ ଅଛନ୍ତି। ହିନ୍ଦୁମାନଙ୍କୁ ଆଉ ଭାଗ ଭାଗ କରିବା ପାଇଁ ରାଜନୀତି ଆଉ ଚାଲିବନି। ହିନ୍ଦୁମାନଙ୍କୁ ଜାତି ଭିତରେ ଭାଗ ଭାଗ କରି ଉଚ୍ଚ ନୀଚ ଜାତିଭେଦ ଏହା ଇଏ ଚଳିବନି। କେନ୍ଦ୍ର ସରକାର ଏଇ ଯେଉଁ ନିଷ୍ପତ୍ତି ଆଣିଛନ୍ତି, ଏଥିରେ ସମସ୍ତଙ୍କର ଜାତି ଭିତରେ ଭିତ୍ତିକ ଗଣନା ହେବ। ଜାତିଭିତ୍ତିକ ଭିତରେ ଯେତେ ସମ୍ପ୍ରଦାୟ ଜାତି ଅଛନ୍ତି, ଧର୍ମ ଅଛନ୍ତି, ସମସ୍ତଙ୍କର ଗଣନା ହେବ। ଯିଏ ପାଇବା ପାଇଁ ଯୋଗ୍ୟ ରିଜର୍ଭେସନ୍, ଆମେ ତ ଚାହିଁବୁନୁ ରିଜର୍ଭେସନ୍ ଦିଆଯାଉ, କାହିଁକିନା ଯେତେବେଳେ ରିଜର୍ଭେସନ୍ କଥା ଆସୁଛି, ଏଠି ବର୍ତ୍ତମାନ ଜେନେରାଲ ବର୍ଗ, OBC ବର୍ଗ ବର୍ତ୍ତମାନ ବେଶୀ ଅବହେଳିତ ରିଜର୍ଭେସନ୍ ପାଇଁ, ଯେଉଁମାନେ ଚାକିରିଟିଏ ପାଉନାହାନ୍ତି ଟ୍ୟାଲେଣ୍ଟ ଥାଇ ମଧ୍ୟ। କିନ୍ତୁ ମାର୍କ ବେସିକ୍ରେ ବର୍ତ୍ତମାନ ଟ୍ୟାଲେଣ୍ଟ ବଳରେ ମାର୍କ ବେସିକ୍ରେ ସିଲେକ୍ସନ୍ ହେଉ। ଏ ଯେଉଁ ରିଜର୍ଭେସନ୍ କୋଟା ଯଦି ରହୁଛି, ସେ ସରକାର ଚିନ୍ତା କରିବେ, କିନ୍ତୁ ଆମେ ଚାହୁଁନୁ ଯେ ରିଜର୍ଭେସନ୍ କୋଟା ରହୁ। ଯଦି ସରକାର ଚାହିଁବେ ରିଜର୍ଭେସନ୍ ରଖିବା ପାଇଁ ରଖିପାରନ୍ତି, ଏଥିରେ ଆମର ମତଲବ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠିଛି, ଯେଉଁ ଜାତିଭିତ୍ତିକ ଜନଗଣନା କଥା ହେଉଛି, ଏଠି ସମସ୍ତଙ୍କ ଭିତରେ ଜାତି ଗଣନା ଜନଗଣନା ହେଉ, କାହା ଭିତରେ କେତେ ଅଛନ୍ତି, ମାନେ ସାଧାରଣ ବର୍ଗର, ଗରିବ ଶ୍ରେଣୀର ବା ଦଳିତ କେତେ ଅଛନ୍ତି, ତାଙ୍କ ଭିତରେ ଆଦିବାସୀ କେତେ ଅଛନ୍ତି, ମୁସଲମାନଙ୍କ ଭିତରେ କେତେ ଅଛନ୍ତି, ହିନ୍ଦୁଙ୍କ ଭିତରେ କେତେ ଅଛନ୍ତି, ଶିଖ ଭିତରେ କେତେ ଅଛନ୍ତି, ମାନେ ଇସାଇଙ୍କ ଭିତରେ କେତେ ଅଛନ୍ତି, ଇଏ ସବୁର ଜନଗଣନା ହେଉ। ସେଇ ଆଧାରରେ ସମସ୍ତଙ୍କୁ ଯାହାକୁ ଯଦି ସରକାର ରିଜର୍ଭେସନ୍ ଦେବା କଥା ଦିଅନ୍ତୁ। କେମିତି ଆଖି ବୁଜା କେବଳ ହିନ୍ଦୁମାନଙ୍କ ଉପରେ ଗୋଟେ ଅତ୍ୟାଚାର ଆଉ ଏମିତି ନ କରାଯାଉ, ହିନ୍ଦୁମାନଙ୍କୁ କୁହା ନଯାଉ ଯେ ହିନ୍ଦୁମାନଙ୍କ ଭିତରେ କେତେ ଦଳିତ, ଆଦିବାସୀ, ହରିଜନ ଅଛନ୍ତି। ମୁଁ ଆପଣଙ୍କୁ ଆରମ୍ଭରୁ କହିଲି, ଆପଣ ଯେଡ଼େ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଚାକିରି ଦେଖନ୍ତୁ, ଯେତେ ନେତା ରାଜନେତା ଦେଖନ୍ତୁ, ମ୍ୟାକ୍ସିମମ୍ ସବୁ ଦଳିତ, ଆଦିବାସୀ, ହରିଜନ ଶ୍ରେଣୀର ବର୍ତ୍ତମାନ ନେତା। ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଆଦିବାସୀ ସମ୍ପ୍ରଦାୟର। ତେଣୁ ଯଦି ଏଠି କିଏ କାହାକୁ ଅତ୍ୟାଚାର କଲା, ଯେଉଁ ଏଜେଣ୍ଡାଟି ଚାଲିଥିଲା ବର୍ତ୍ତମାନ ଖାଲି କେତେ ଅଛନ୍ତି କେତେ ଅଛନ୍ତି ହିନ୍ଦୁଙ୍କ ଭିତରେ, ଏବେ ସବୁ ଧର୍ମର ବର୍ତ୍ତମାନ ମୋଦି ସରକାର ସର୍ଭେ କରନ୍ତୁ, ସବୁ ଧର୍ମ ଭିତରେ କେତେ କେତେ ସବୁ ଅବହେଳିତ ମାନେ ଅଛନ୍ତି, ସମସ୍ତଙ୍କୁ ଖୋଜି ବାହାର କରାଯାଉ।